ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାନୀ ପଣ୍ଡା। ଆଜି ଗୋଟେ ପ୍ରଶ୍ନ ପଚାରିବା ପାଇଁ ମୁଁ ଏଇ ଭିଡ଼ିଓଟି କଲି। ଆଗକୁ ଆସୁଛି 2024 ଇଲେକ୍ସନ, କାହାକୁ ଭୋଟ ଦେଇ ଜୟଯୁକ୍ତ କରାଇବେ? ନବୀନ ପଟ୍ଟନାୟକକୁ ନା ପାଣ୍ଡିଆନକୁ ନା ରାନୀ ପଣ୍ଡାକୁ? ପ୍ରକୃତ ବିକାଶ କିଏ କରିପାରିବ ଓଡ଼ିଶାର? ବିଜେପି, ବିଜେଡି, କଂଗ୍ରେସ କିଏ? ପ୍ରକୃତରେ ଯଦି ଆପଣମାନେ ଭାବୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ହେଲେ ବଢ଼ିଆ ହେବ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ନମସ୍କାର, ରହିଲି। ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାନୀ ପଣ୍ଡା। ଆଜି ଗୋଟେ ପ୍ରଶ୍ନ ପଚାରିବା ପାଇଁ ମୁଁ ଏଇ ଭିଡ଼ିଓଟି କଲି। ଆଗକୁ ଆସୁଛି 2024 ଇଲେକ୍ସନ, କାହାକୁ ଭୋଟ ଦେଇ ଜୟଯୁକ୍ତ କରାଇବେ? ନବୀନ ପଟ୍ଟନାୟକକୁ ନା ପାଣ୍ଡିଆନକୁ ନା ରାନୀ ପଣ୍ଡାକୁ? ପ୍ରକୃତ ବିକାଶ କିଏ କରିପାରିବ ଓଡ଼ିଶାର? ବିଜେପି, ବିଜେଡି, କଂଗ୍ରେସ କିଏ? ପ୍ରକୃତରେ ଯଦି ଆପଣମାନେ ଭାବୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ହେଲେ ବଢ଼ିଆ ହେବ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ନମସ୍କାର, ରହିଲି।